ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଆପଣମାନେ ବି ଥାଆନ୍ତୁ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଏମିତି ଆଜି ଗୋଟେ ଭଲ ଭ୍ୟୁଜ୍ଟେ ଆପଣମାନଙ୍କୁ ଦେଖେଇବି ବୋଲି ଭାବିଲି। ମୁଁ ଆଜି 2ଟା ବେଳେ ବାହାରେ ବୁଲାବୁଲି କରିବା ପାଇଁ ଟିକେ ଯାଇଥିଲୁ, ଥଣ୍ଡା ପବନ ହେଉଥିଲା। ଏମିତି ବାଟରେ ଗଲାବେଳେ ଦେଖିଲୁ ଏତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଯେ ଆଉ ମନ ଆଉ ସମ୍ଭାଳି ପାରିଲାନି, ଟିକେ ଭିଡ଼ିଓ ବନେଇଦେଲୁ। ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଚାଲନ୍ତୁ ଦେଖିବା ଆଜି ଆମେ ବାଟରେ ଗଲାବେଳେ କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି।
यहाँ पर ବ୍ଲିଙ୍କିଟ୍ है।
ବ୍ଲିଙ୍କିଟ୍ ଆମ ଘର ପାଖରେ, ଚାଲ।
ଆଜି ଆମେ ମା ଝିଅ ଟିକେ ବୁଲିବାକୁ ପଳେଇଲୁ। ଆମ କାମ ତ ଏଇଠି ହବ। ଏଇଠି ଯଦି ହବ ହବ, ନ ହବ ନାହିଁ। ଫ୍ରେଣ୍ଡସ୍, ଏଠି ଆମର କାମ ତ ହେଇପାରିଲା ନାହିଁ। ଏବେ ଆମେ ଚାଲିଲୁ, ଆଉ ଗୋଟେ ଦୋକାନ ଅଛି, ସେଠି ଟିକେ ଦେଖିବୁ। ଯଦି ହେଲା ହେଲା, ଯଦି ନହେଲା। ଏଇଗୁଡ଼ା କ'ଣ ଗଟର ପାଣି ନା ବିଏମସି ପାଣି ନା କ'ଣ?
ପାଣି, ଗଟର ପାଣି।
ହଁ।
ଗଟର ପାଣି କହିଲେ।
ଏଠି କିଛି କାମ ହେଉଛି, ମୁହଁରେ ଖରା ପଡ଼ୁଛି, ସେଥିପାଇଁ ମୁଁ ଟିକେ
ୟେସ୍।
ୟେସ୍, ଦିବ୍ୟା ଖୁସି ହେଇଗଲା, କାହିଁକି ନା
No.
ଏଇଠି ଇଏ ହେଲେ ଆମ ଦିବ୍ୟାର ଜୋଇଁ। ମୁଁ ଏଇ ବୁଢ଼ାକୁ ଜୋଇଁ କରିବି, ସେଇଥିପାଇଁ ମୁଁ ତାର ଟିକେ ଭିଡ଼ିଓ ବନେଇଦେଲି। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଜୋଇଁ କେମିତି ଲାଗିଲା?
ମାମା, ये ଫୁଲ।
ଓକେ।
କମେଣ୍ଟ କରିକି ପାଇଁ ଟିକେ ଲାଇକ୍ କରିଦେବ।
ମୁଁ ତ
ଆମେ ଯେଉଁ ଏରିଆରେ ରହୁଛୁ, ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ବ୍ଲଗିଂ କରିଦେବି ଆଉ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ଏମିତିରେ ତ ମୋତେ ଟାଇମ୍ ମିଳେନି, ତ ଆଜି ମୋତେ ମୌକା ମିଳିଥିଲା, ମୁଁ ଯାଇଥିଲି। ଦେଖନ୍ତୁ, ଏଠି ଗୋଟେ ମିନି ଆପାର୍ଟମେଣ୍ଟ ଅଛି, ବହୁତ କ୍ୟୁଟ୍ ଲାଗେ। ତାର ଯେଉଁ ଛୋଟ ଛୋଟ ବଙ୍ଗଳା ଟାଇପ୍ର ରୁମ୍ ହେଇଛି, ବହୁତ ସୁନ୍ଦର ଲାଗେ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖିଦେଲି। ଆଉ ଆମେ ଆସିକି ପୁଣି ଆମର ଯେଉଁଠି କାମ ଥିଲା, ତ ସେଇଠି ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଦେଖିଲି ସେଠି ଯେଉଁ ଗୋଟେ କ୍ୟାବିନ୍ଟେ ଥିଲା, ମାନେ ଜଣେ ଲୋକ ବସି ସେ କିଛି କାମ କରନ୍ତି, ଅନଲାଇନ୍ର କାମ। ତ ମୋତେ ସେଇଠି ହିଁ କାମ ଥିଲା, ତ ସେ ବି ନଥିଲେ, ସେ ବି ବନ୍ଦ ଥିଲା ଆଜି କି ଖରାଦିନ ଛୁଟି ପାଇଁ ବୋଧେ ସେ ବି ଗାଁକୁ ପଳେଇଛନ୍ତି। ଆଉ କ'ଣ କରିବୁ, ଟିକେ ନିରାଶ ହେଇକି ପୁଣି ଦିବ୍ୟାକୁ କହିଲି, ଦିବ୍ୟା, ପୁଣି ପିଛି ମୋଡ଼, ପୁଣି ଘରକୁ ଯିବା, ଆଉ କ'ଣ କରିବା। ଥଣ୍ଡା ପବନ ବି ହେଉଥିଲା, ମଜା ବି ଆସୁଥିଲା। କିନ୍ତୁ ପୁଣି ମା ଝିଅ ଥଣ୍ଡା ପବନ ଖାଇ ଖାଇ ପୁଣି ରିଟର୍ନ କଲୁ। ମୁଁ କହିଲି ଏବେ ତ ଗାଡ଼ି ମିଳିବନି, କାହିଁକିନା ଗୋଟେ 2ଟା ବେଳେ ଗାଡ଼ି ବାଲା ଟିକେ ବି ରେଷ୍ଟ କରନ୍ତି ସେମାନେ। ତ ମୁଁ କହିଲି ଏଇଠି ପାଖରେ ତ ଚାଲିକି ଯିବା, ଏଇଠି ଆମର ଜଷ୍ଟ 100 ମିଟର ହେବ ବୋଧେ। ତ ପୁଣି ଆମେ ମା ଝିଅ ଏମିତି ଗପି ଗପି ସାଙ୍ଗ ହେଇକି ଆସିଲୁ। ଦେଖନ୍ତୁ, ଗଛର ଛାଇରେ ଜଣାପଡ଼ୁଛି ଯେ କି ମାନେ କେତେ ସ୍ପିଡ଼ର ହାୱା ହେଉଛି, ବହୁତ ତେଜ ହାୱା ଲାଗୁଥିଲା, ମସ୍ତ ଲାଗୁଥିଲା। ତ ଏଠି ଗୋଟେ ଅଟୋ ବାଲା ଅଙ୍କଲ ବି ଦେଖନ୍ତୁ କେମିତି ରେଷ୍ଟ କରୁଛନ୍ତି, ସେମାନେ ବି ଖାଇସାରିଲା ପରେ ଟିକେ ରେଷ୍ଟ କରନ୍ତି। ତ ଏମିତି ମା ଝିଅ ଟିକେ ଗପି ଗପି ମଜା କରି କରି ଚାଲି ଆସିଲୁ, ଜଣା ପଡ଼ିଲାନି ଟାଇମ୍ ବି। ଆଉ ଦେଖନ୍ତୁ ରୋଡ଼ର ଭ୍ୟୁଜ୍ କେମିତି ଏଠି, ମୁମ୍ବାଇର ଭ୍ୟୁଜ୍ ଏମିତି କିଛି। ମୁମ୍ବାଇର ବହୁତ ଜାଗା ଏଇ ଟାଇପ୍ର। ଆମର ଏଇଟା ମୁଁ ଯେବେ 2012ରେ ଏଇଠିକି ଆସିଥିଲି, କେତେ ଗାଁଠୁ ବି ଆହୁରି କମ୍ ଥିଲା। ଏଇଟା ଗୋଟେ ନ୍ୟୁ ଡେଭଲପମେଣ୍ଟ ଏରିଆଟା, ତ ଏଇଟା ନ୍ୟୁ ଡେଭଲପମେଣ୍ଟ ହେଉଛି ଏବେ, ଏବେ ନୁହେଁ, ଏବେ ବି ବହୁତ ହେଇସାରିଲାଣି। ଆଉ ଦେଖନ୍ତୁ, ଆପଣ ତ ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ଏମିତି କିଛି କାମ ଚାଲିଛି। ତାପରେ ଏବେ ସବୁ ଆମେ ଯେଉଁ ଏରିଆରେ ରହୁଛୁ, ଏଠି ସବୁ କନଷ୍ଟ୍ରକ୍ସନ୍ କାମ ଗୁଡ଼ା ବେଶୀ ଚାଲିଛି, କାହିଁକି ନା ସେଥିପାଇଁ ଘର ଦ୍ୱାର ବହୁତ ଗନ୍ଧା ହେଇଯାଉଛି, ସିମେଣ୍ଟ ଗୁଡ଼ା ଉଡ଼ୁଛି ବହୁତ, ମାନେ ଯେଉଁଟା କହନ୍ତି କି ଲିମିଟ୍ ବାହାରେ।
ଦିବ୍ୟା କହୁଛି ଇଏ ମାନେ ହେଲେ ବିଲ୍ଡର ଅଙ୍କଲ। ମୁଁ କହିଲି ହଁ, ଇଏ ବିରଳା ଅଙ୍କଲ, ବିଲ୍ଡର୍ସ ନୁହଁ।
ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଯେତେବେଳେ ରୁମ୍ ଖାଲି କରନ୍ତି, ଭଗବାନଙ୍କ ଫଟୋ, ଭଲ ଭଲ ଠାକୁରଙ୍କର ମୂର୍ତ୍ତି ବି ଏମିତି କିଛି ରୋଡ଼ ସାଇଡ଼ରେ ଫୋପାଡ଼ି ଦେଇଯାଆନ୍ତି।
ଗଛର ଛାଇ ଦେଖନ୍ତୁ, କେତେ ସୁନ୍ଦରିଆ ଗଛଟେ ହେଇଛି।
ସାଙ୍ଗମାନେ କୁହନ୍ତୁ, ଏଇ ଫ୍ରୁଟ୍ସର ନାଁ କ'ଣ? ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ମୋତେ ତ ଜଣା ନଥିଲା, ଏଠି ୟୁପି ବିହାର ସାଇଡ଼ରେ ଖାଆନ୍ତି ଏଇଟାକୁ ବେଶୀ। ପାଗିଳି ସେ ଫ୍ରୁଟ୍ସଟା ଖାଇଛି ଯେହେତୁ, ମୋତେ ଦେଖିଦେଲା ଯେମିତି ମାମା ମାମା ଜିଦି କଲା। ରୋଡ଼ ସାଇଡ଼ରେ ମୋତେ ଭଲ ଲାଗେନି, ଫିର୍ ବି ତାକୁ ଗୋଟେ ଛିଡ଼େଇକି ଦେଲି। ମୁଁ କହିଲି ଏଇଟା ଗୋଟେ ଖା, ବେଶୀ ଖାଆନି, ସେଗୁଡ଼ା କ'ଣ। ଗୋଟେ ଖାଇକି ସେଟାକୁ ମୁଁ ଜାଣିଛି ଏଇଟା ଖାଆନ୍ତି, ଫିର୍ ବି ମୁଁ ତାକୁ ଗୋଟେ ଦେଲି, ଆଉ ବେଶୀ ଦେଲିନି। ପୁଣି ଆମେ ସାଙ୍ଗ ହେଇକି ଗଲୁ ବାହାରି ଆଖୁ ଜୁସ୍ ପିଇବା ପାଇଁ। ହଠାତ୍ ମୁଁ ସେଇଠି ଛିଡ଼ା ହେଇଥିଲି ଗୋଟେ ଗଛ ପାଖରେ, ହାତରେ ଧରିଥିଲି, କିନ୍ତୁ ମୋତେ ଜଣା ନଥିଲା ଯେ ଦେଖିନଥିଲି। ମୁଁ ଯେତେବେଳେ ହଠାତ୍ ଦେଖିଲି, ମୁଁ କହିଲି ଯାହା ହଉ ଗୋଟେ। ଆମେ ଯେତେବେଳେ ଛୋଟ ଥିଲୁ, ଏଇଟାରେ ନେଇକି ଏମିତି ବେଣୀ ଟାଇପ୍ର ବନେଇକି ତାକୁ ସବୁ ଆମେ ହାତରେ ବ୍ରେସଲେଟ୍ ବଗେରା ଏମିତି ସବୁ ବନଉଥିଲୁ। ତ ଆଜି ମୁଁ ଦିବ୍ୟାକୁ କହିଲି, ଦିବ୍ୟା ଦେଇକି ଏଇଟାକୁ ନା ଆମେ ଛୋଟବେଳେ ସବୁ ଏଇଥିରେ ଆମେ ଖେଳୁ, ତମେମାନେ ତ ଏଇନା ମୋବାଇଲ ଦେଖୁଛ, ଆମେ ସେତେବେଳେ ଏଇଟାରେ ସବୁ ଖେଳୁଥିଲୁ। ଆଉ ମୋତେ କହିଲେ, ମାମା, ଏଇଟା କ'ଣ? ମୁଁ କହିଲି ଏଇଟା କୁହନ୍ତି କୋଇଲି ଫାସ ସୂତା କୁହନ୍ତି, କୋଇଲି ଫାସ ବନା ହୁଏ।
ଚାଲ, ଏଠି ତ ଧୂଳି ଖାଇ ଖାଇ ପୁରା ବହୁତ ହେଇଗଲା, ଏଥର ଚାଲ ଘରକୁ ଯିବା।
ଯେତେ ଆପଣମାନେ ଏସିରେ ଶୁଅନ୍ତୁ, କୁଲରରେ ଶୁଅନ୍ତୁ, ତ ମାନେ ବାହାର ନେଚରର ହାୱା ତାଠାରୁ ଏତେ ସୁନ୍ଦର ହାୱା ଦେଉଥିଲା, ତାଠୁ ଏତେ ସୁନ୍ଦର ଅକ୍ସିଜେନ୍ ହାୱା କେହି ବି ହେଇପାରିବେନି। ବାହାରେ ଆଜି ଏତେ ସୁନ୍ଦର ପବନ ହେଉଥିଲା। ମୁଁ ଦିବ୍ୟାକୁ କହିଲି, "ଦିବ୍ୟା, ଆଜି ଆମେ ବହୁତ ସମୟ ବୁଲାବୁଲି କରିବା ଏଇ ରାସ୍ତାରେ।" ତ ଆମେ 2ଟାରୁ 4ଟା ଯାଏ ବୁଲିଲୁ। ବହୁତ ଥଣ୍ଡା ପବନ ହେଉଥିଲା। ସେଠି ଆଖୁ ଜୁସ୍ ବି ପିଇଲୁ, ଟିକେ ମଜାମସ୍ତି କଲୁ। ତାପରେ ମୁଁ ଏମିତି ବୁଲାବୁଲି କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ହାୱା ହେଉଥିଲା। ମୁଁ ତାର ଭିଡ଼ିଓ ବି ବନେଇଥିଲି ସବୁ। ତ ଦିବ୍ୟା କହୁଥିଲା, ମାମା, ସେ ପୁରା ଥକି ଯାଉଥିଲା। ମୁଁ କହିଲି କି ଚାଲ, ଆରାମସେ ବିନ୍ଦାସରେ ଗପି ଗପି ଯିବା। ତାପରେ ମୁଁ ତାକୁ ସେଇଠୁ ପୁଣି ତାକୁ ଗୋଟେ ଆଖୁ ଜୁସ୍ ଦେଲି, ମୁଁ ଗୋଟେ ପିଇଲି। ସାଙ୍ଗ ହେଇକି ମା ଝିଅ ପିଇକି ପୁଣି ଚାଲିଲୁ। ଆମେ ମା ଝିଅ ପିଇଥିଲୁ। ପିଇ ସାରିଲା ପରେ ପୁଣି ଚାଲିଲୁ। ଆସିକି ପୁଣି ସେଇଠି ପାଖରେ ଗୋଟେ ସପ୍ଟା ଥିଲା, ମାନେ ଏଠି ବଢ଼ିଆ କ୍ୱାଲିଟିର ବର୍ତ୍ତନ, ପ୍ଲାଷ୍ଟିକର କୌଣସି ବି ଜିନିଷ ଭଲ କ୍ୱାଲିଟିର ମିଳେ। ତ ମୁଁ ଭାବିଲି ଚାଲ ଟିକେ କିଛି ଜିନିଷ ଧରି ନେଇଯିବା, କାହିଁକିନା ମୋତେ କିଛିଟା ଜିନିଷ ନେବାର ଥିଲା। ମୁଁ ବି ସବୁ ଆଣିନଥିଲି, ଗୋଟେ ଦୁଇଟା ଏମିତି କିଛି ନେଇ ଆସିଥିଲି। ଆମର ଆଇସ୍ ମୋଲ୍ଡଟା ଗୋଟେ ଦରକାର ଥିଲା, ନଥିଲା, ଖରାପ ହେଇଥିଲା, ମୁଁ ଫୋପାଡ଼ି ଦେଇଥିଲି। ତ ଭାବିଲି ନେଇଯିବି ଏଇଟାକୁ, ତ ଆଣିଥିଲି। ଏମିତି କିଛି ଜିନିଷ ସେଠୁ ସପିଂ କରିଥିଲୁ। ମୋତେ ବହୁତ କ୍ୟୁଟ୍ ଲାଗୁଥିଲା। ଗୋଟେ ପର୍ସ ଆଣିଥିଲି ମୁଁ ସେଠୁ, ତାର ମାନେ ଏତେ ସୁନ୍ଦର ଲାଗୁଥିଲା ଛୋଟଟା, ଏ ଯେଉଁ ଆମର ଚିଲର ପଇସା ସବୁ ରଖିବା ପାଇଁ। ତ ଦିବ୍ୟା କହୁଥିଲା, "ମାମା, ଏଇଟାକୁ ନା ତୁ ନେଇଯା, ତୋତେ ଯିଏ ଲାଇକ୍ କମେଣ୍ଟ କରିବେ ଆଉ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତୁ ସେମାନଙ୍କୁ ଗୋଟେ ଗୋଟେ ଗିଫ୍ଟ କରିଦେବୁ।" ଆଉ ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ଆଉ ତାପରେ ଏଇଠି ଗୋଟେ ମୁଁ ମିରର ଦେଖିଲି। ମିରର ଦେଖି ସାରିଲା ପରେ ଦିବ୍ୟାକୁ କହିଲି କି ଯିବା। ସିଏ ତାର ପୁରା ପାଗଳା ହେଇଯାଉଥାଏ ଦେଖି, କାହିଁକିନା ଛୋଟ ଛୁଆଙ୍କର ଯାହା ସବୁ ଜିନିଷ, ଏଠି ବହୁତ ଜିନିଷ ମିଳୁଥାଏ। ଆମର ପେନସିଲ୍, ରବର, ଯାହା ବି ସବୁ ଛୁଆଙ୍କର ପାଠପଢ଼ା ଜିନିଷଠୁ ନେଇକି ଟୟ ବଗେରା ସବୁ ମିଳୁଥିଲା। ଭଲ ଭଲ ଜିନିଷ ମିଳେ ଏଇଠି। କ୍ୱାଲିଟି ବି ବହୁତ ବଢ଼ିଆ, ଭଲ କ୍ୱାଲିଟିର। ଆମର ଡି ମାର୍ଟରେ, ମୁମ୍ବାଇରେ ଡି ମାର୍ଟ ତ ଜାଣିଥିବେ ଆପଣମାନେ, ମୁମ୍ବାଇ, ବାଙ୍ଗାଲୋର ସବୁଆଡ଼େ ଅଛି। ତ ଡି ମାର୍ଟର କ୍ୱାଲିଟି ଯେମିତିକା ଥାଏ, ଏ ଦୋକାନଟାରେ ହିଁ ସେମିତି ଥାଏ। ତାର ଟିକେ ପ୍ରାଇସ୍ ଅଧିକା ରଖନ୍ତି, କିନ୍ତୁ ବହୁତ ବଢ଼ିଆ ଜିନିଷ ସବୁ। ଆର ଲୋ କ୍ୱାଲିଟିର ବି ମିଳୁଛି ମାର୍କେଟରେ, କିନ୍ତୁ ୟାଙ୍କ ପାଖରେ ଟିକେ ପ୍ରାଇସ୍ ଅଧିକା ଥାଏ, କିନ୍ତୁ ଭଲ କ୍ୱାଲିଟିର ହିଁ ସେ ଦେଇଥାନ୍ତି। ମୋତେ ତ ବହୁତ ବଢ଼ିଆ ଲାଗେ। ମୋର ଯେତେବେଳେ ଯାହା ବର୍ତ୍ତନ ବଗେରା ଯାହା ଦରକାର ପଡ଼େ, ମୁଁ ତୁରନ୍ତ ଯାଏ, ସେଇଠୁ ନେଇକି ଆସେ। ଆଉ ଏଇଠି ମୋତେ ଦିବ୍ୟା ଗୋଟେ ନେଲ୍ ଏକ୍ସଟେନସନ୍ ଆଣିକି ଦେଇଥିଲା। ତାପରେ ମୋ ନଜର ପଡ଼ିଥିଲା ଏଇଠି ଗୋଟେ ଗିଫ୍ଟ ବକ୍ସରେ। ଏଥିରେ କିଛି ନଥିଲା, ଖାଲି ବକ୍ସ। ଆପଣମାନେ ଧରିନିଆଯାଉ କେହି ଗିଫ୍ଟ କାହାକୁ କରିବାକୁ ଚାହୁଁଥିବେ, ତ ସେମାନେ ନେଇକି ତାଙ୍କର ଗିଫ୍ଟ ସେଥିରେ ଭରିକି ଗିଫ୍ଟ କରିପାରିବେ। ମୋତେ ତ ବଢ଼ିଆ ଲାଗୁଥିଲା। ମୁଁ ଏସବୁ ଜିନିଷ, ଗୋଟେ ଗୋଟେ ଜିନିଷ ତା ଭିତରେ ମୁଁ ଦେଖିନଥିଲି କେବେଠୁ, ଦେଖିଲି ଫାର୍ଷ୍ଟ ଟାଇମ୍। ଆଉ ଫାଷ୍ଟ ମୋର ଫେଭରେଟ୍ ଥିଲା ଏଇ ପର୍ସଟା, କୁନି ପର୍ସଟେ। ବେଶୀ ପଇସା ଲାଗିନଥିଲା, କିନ୍ତୁ ବହୁତ ବଢ଼ିଆ କ୍ୟୁଟ୍ ଲାଗୁଥିଲା। ଆପଣମାନଙ୍କୁ ଯଦି ଦରକାର, ମୋତେ କମେଣ୍ଟ କରି କହିବେ, ଆଡ୍ରେସ୍ ଦେଲେ ମୁଁ ପଠାଇଦେବି। ବହୁତ ବଢ଼ିଆ କ୍ୟୁଟ୍ ପର୍ସ ଥିଲା ସେଇଟା। ତ ଓଡ଼ିଶାରେ ବି ମିଳୁଥିବ। ଏମିତି କିଛି କିଛି ଜିନିଷ ଥିଲା। ଆଉ ମୁମ୍ବାଇର ଭ୍ୟୁଜ୍, ଏମିତି ତ ମୁଁ ବାହାରେ କୁଆଡ଼େ 3 ବର୍ଷ ହେଲାଣି ମୁଁ ଯାଇନି ଛୋଟ ଛୁଆଙ୍କ ପାଇଁକି। ଆଉ ତ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯିବି, ମୁଁ ବାହାରକୁ ଯିବି, କୁଆଡ଼େ ବୁଲାବୁଲି କରିବାକୁ ଯିବି, ଆପଣମାନଙ୍କୁ ଭଲ ଭଲ ଭ୍ୟୁଜ୍ ଦେବି, ଦେଖାଇବି। ଆଉ ଗୋଟେ ମୋର ବହୁତ ଇଚ୍ଛା ଅଛି ଆପଣମାନଙ୍କୁ ଦେଖେଇବି ଲୁଣ ଚାଷ କେମିତି ହୁଏ। ତ ସେ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆପଣମାନେ ଦେଖିବେ ଲୁଣ ଚାଷ କେମିତି କ'ଣ ହେଉଛି, ଏଠି ଆମ ପାଖରେ ହେଉଛି। ତ ମୁଁ ଯେବେ ତଳକୁ ପୁଣି ଯିବି ବାହାରେ ବୁଲାବୁଲି କରିବା ପାଇଁ, ଏମିତି ହଠାତ୍ ମୋ ପାଟିରେ ଆସିଯାଉଛି ତଳକୁ, କାହିଁକିନା ଆମେ ଫିଫ୍ଥ ଫ୍ଲୋରରେ ରହୁଛୁ, ଯିଏକି ମୁଁ ସବୁବେଳେ କୁହେ ତଳକୁ ଯିବା, ତଳକୁ ଯିବା। ତ ଆଦତ ଲାଗିଯାଇଛି ମୋର, ମୁଁ ସବୁବେଳେ ଖାଲି କହିଦେଉଛି କି ତଳକୁ ଯିବା। ତ ଠିକ୍ ଅଛି, ତ ମୁଁ ଯେବେ ଯିବି ଆପଣମାନେ ଦେଖିବେ। ଏଇ ସ୍ପୁନ୍ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆଣିଥିଲି ଗୋଟେ ଯେଉଁ ମସଲା ବଗେରା ସବୁ ୟୁଜ୍ କରିବା ପାଇଁ, ତ ୟୁଜ୍ କରେ। ତାର ବର୍ତ୍ତନ ମାନେ ନମ୍ବର ୱାନ୍ କ୍ୱାଲିଟି, ଦେଖିକି ଜାଣି ହେଉଥିବ। ଦିବ୍ୟା କିଛି ଛିଡ଼ା ହେଇକି ସେ ତ ପୁରା ମାନେ ତାର ପାଗଳ ହେଇଯାଉଥିଲା ସବୁ ଜିନିଷକୁ ଦେଖିକି, ତା ଜିନିଷ ଆମର କ୍ଲେ, ସ୍ଲାଇମ୍। ତାପରେ ମୁଁ କହିଲି ଯାହା ନେବା କଥା ନେଇ ଚାଲ, ତାପରେ ଯିବା ପଡ଼େ। ବେଶୀ କିଛି ଆଣିନଥିଲା, ଅଳ୍ପ ଜିନିଷ ଧରି ପୁଣି ସାଙ୍ଗ ହେଇକି ଆସିଲି। ବାଟରେ ଆସୁ ଆସୁ ଦିବ୍ୟା ଟିକେ ହସିଦେଲା, କାହିଁକି ଦେଖନ୍ତୁ। କହିଲା, "ମାମା, ଇଏ ଇଟିଂ ଚ୍ୟାଲେଞ୍ଜ ଗାର୍ଲ?" ମୁଁ କହିଲି ହଁ। କହିଲା, ତାଙ୍କ ଫଟୋ କ'ଣ ଏଠି ଲାଗିଛି? ମୁଁ କହିଲି ଏଠି ସେ ଯାହାଙ୍କର ଲଗେଇଛନ୍ତି।
ଘରକୁ ଚାଲିଲୁ। ଦିବ୍ୟାର ବୁକ୍ସ ନେଇ ଆସି, ଦିବ୍ୟାର ବୁକ୍ସ।
ଏମିତି ଆସିଲା ବେଳେ ଦିବ୍ୟା ମୋତେ କହିଲା, "ମାମା, ଦେଖିଲୁ କେତେ ଗୁଡ଼ିଏ ନଡ଼ିଆ ଥିଲା, କାହିଁ ନଡ଼ିଆ ନାହିଁ?" ତ ସେଠୁ କିଏ ସବୁ ଏମିତି ଛିଡ଼େଇକି ନେଇଯାଉଛନ୍ତି ସ୍ତ୍ରୀ ଲୋକମାନେ। ତ ଏମିତି କିଛି ମୁଁ କହିଲି ଠିକ୍ ଅଛି, ଯାହାଙ୍କର ଇଚ୍ଛା ସେମାନେ ନିଅନ୍ତୁ, ଖାଆନ୍ତୁ, କ'ଣ ଅଛି ସେଥିରେ। ତ ଏମିତି ଆଉ ଗୋଟେ ଅଙ୍କଲ ରହୁଛନ୍ତି ଗ୍ରାଉଣ୍ଡରେ, ସେ ସବୁ ଗଛ ଲଗେଇଛନ୍ତି, କେତେ ସୁନ୍ଦର ଲାଗେ। ମୁଁ ଯେତେବେଳେ ବି ଯାଏ ସବୁ ବହୁତ ଭିଡ଼ିଓ ବନାଏ ତାଙ୍କ ମାନେ ଏଇ ଗଛର ସବୁ। ମୋତେ ଗଛ ବଢ଼ିଆ ଲାଗେ, ତ ମୁଁ ତାର ସବୁ ଭିଡ଼ିଓ ବନେଇ ଦେଇଥିଲି। ତାଙ୍କର ଚିଡ଼ିଆ ବି ରଖିଛନ୍ତି। ସେ ଚିଡ଼ିଆ ଦୁଇ ଜଣ ଯେତେବେଳେ ଦେଖିବେ ଚିଲେଇବେ ଖାଲି। ସେଠି ଦିବ୍ୟା ତାର ସ୍ଲାଇମ୍ ଆଣିକି କହୁଛି, "ମାମା, ପୁରା ମଜା ଆସିଗଲା ସ୍ଲାଇମ୍ ଆଣି।" ତ ଏବେ ମୁଁ ଏତେ ଘରେ ପହଞ୍ଚିଗଲି। ତେଜ ହାଏ ନମସ୍ତେ କରୁଛି, ଦିବ୍ୟା ତାକୁ କହିଦେଉଛି। ତ ମୁଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଥିଲି। ତ ଚାଲନ୍ତୁ ଦେଖିବା।
ଏଇଟା ମୁଁ ଦୋକାନରୁ କିଣିଛି। ଏଇଟା ହେଲା ଫ୍ଲିପକାର୍ଟରେ। ଏଇଟା ହେଲା 40 ରୁପିସ୍। ଏଇଟା ହେଲା ₹109